ମୁଁ ପ୍ରିୟା ସ୍ୱାଗତ କରୁଛି ସିଓର ବାଇର ଆଉ ଗୋଟେ ନୂଆ ଭିଡିଓକୁ, ଯୋଉଥିରେ କି ଆପଣମାନେ ନେଇପାରିବେ ସିଓର ବାଇ ତରଫରୁ ଭଲ ଭଲ ଅଫରରେ, ଭଲ ପ୍ରାଇସରେ ଗାଡି। ଆମର ଅଫର ଅଛି ଗୋଟେ ନ୍ୟୁ ଏଲଇଡି ଟିଭି ଜାନୁଆରୀ 26 ଯାଏଁ, ତା ସାଙ୍ଗେ ଗୋଟେ ଆଇଫୋନ। ଆଇଫୋନ ତ ଆପଣ ଜାଣିଛନ୍ତି, ସୋରୁମ ତରଫରୁ ଆଇଫୋନ ଆଉ ମୋ ତରଫରୁ ସ୍ପେଶାଲ ଡିସକାଉଣ୍ଟ। ମାନେ ଏତେଟା ଅଛି ସୋରୁମ ଅଛି, ତା ଭିତରେ ବି ଆମ ସୋରୁମକୁ ଏଇଥିପାଇଁ ଚଏସ୍ କରୁଛନ୍ତି ଯେ ଆମେ ଭଲ ପ୍ରାଇସ୍, ଭଲ ଅଫର, ତା ସହିତ ଭଲ ସର୍ଭିସ ଦଉଛୁ, ଯୋଉଟା କି ଅନ୍ୟମାନେ ଗାଡି ନେଲା ପରେ ଅନ୍ୟମାନେ କଣ କରନ୍ତି, ଫୋନ ଉଠଉନାହାନ୍ତି, କିଏ କହୁଛନ୍ତି ଗାଡି ଏମିତି ହେଲା, ସେମିତି ହେଲା, ଆପଣ ଏଇ ଗାଡି ଦେଇଦିଅନ୍ତୁ, ସେଇ ଗାଡି ଦେଇଦିଅନ୍ତି। ଆପଣ ଯେକୌଣସି କଷ୍ଟମରଠୁ ଆପଣ ରିଭ୍ୟୁ ନେଇପାରିବେ। ମାନେ କଷ୍ଟମର ହଉ କି ଗେଷ୍ଟ ହଉ, ଭଗବାନ ସେମାନେ ଆମ ପାଇଁ। ଯେହେତୁ ତାଙ୍କଠୁ ଆମେ ଯାହା ପ୍ରଫିଟ ମିଳୁଛି ଆମକୁ, ଆମେ ସେଥିରେ ଚଳୁଛୁ, ସେମାନେ ଆମ ପାଇଁ ଭଗବାନ। ତ ତାଙ୍କ ମାନଙ୍କ ପାଇଁ ଆମର ସବୁବେଳେ ଯେମିତି ଅଫର ରହିଛି, ରହିଥିଲା, ଏବେ ଆମେ ଅଫର ଆଡ କରୁଛୁ ଟିଭି ଅଫର, ଯୋଉ ଅଫରରେ ରହୁଛି ଲିମିଟେଡ ଅଫର ରହୁଛି ଗୋଟେ ମନ୍ଥ ପାଇଁ। ତା ଭିତରେ ସେମାନେ ଗାଡି ନେଇପାରିବେ। ଆଉ ଯେମିତି କହିଲୁ ଆମେ ସର୍ଭିସ, ଆପଣ ଗଲା ପରେ ଭାବିବେ ଯେ ନାଇଁ, ଆମେ ଭୁଲିଗଲୁ। ଏଇଟା ସମ୍ପର୍କ ଆରମ୍ଭ ହେଲା ପୁରା ଏଣ୍ଡ ଯାଏଁ, ଯେପର୍ଯ୍ୟନ୍ତ ଆପଣ ନେଇଛନ୍ତି। ଆମେ ଭାବିବା ଯେ ନାଇଁ, ଜଣଙ୍କଠୁ ଜଣେ ଗାଡି ନେଇଗଲେ ତ ତାଙ୍କୁ ଭୁଲିଯିବ, ଆମେ ଆଉ ଗୋଟେ ନୂଆ ଦିକେ, ସେମିତି ନାହିଁ। ଆମେ ତାଙ୍କଠୁ ଆହୁରି ପାଞ୍ଚଟା କଷ୍ଟମର ପାଇବୁ। ତ ସେଥିପାଇଁ ଆମେ ଚେଷ୍ଟା କରୁ ସର୍ବଦା ବେଷ୍ଟ ଦେବା ପାଇଁ, ବେଷ୍ଟ ଟୁ ବେଷ୍ଟ।
ଆଚ୍ଛା, ଆପଣ ଯୋଉ କଥାଟି କହୁଥିଲେ କି ଫାଇନାନ୍ସ କଥା, ଫାଇନାନ୍ସରେ ତ ଗୁଡ଼ାଏ ଅସୁବିଧା ହୁଏ। ଏଠି ଆପଣଙ୍କର କଣ ସୁବିଧା ଅଛି ନା ଅସୁବିଧା ହୁଏ?
କିଛି ଅସୁବିଧା ନାହିଁ, ୱାନ୍ ଡେ ରେ ଫାଇନାନ୍ସ। ସେ ସାରଙ୍କୁ ବି ପଚାରି ବୁଝିବେ ସେ କେତେ ଦିନ ଗାଡି ନେଇଛନ୍ତି। ଆପଣ ଆଜି ବୁକିଂ କରନ୍ତୁ ଗାଡି, ଆପଣଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଆମେ ଗାଡି ଦେଇପାରିବୁ ୱାନ୍ ଡେ ରେ। କାହିଁକି ନା ଆପଣଙ୍କର ପ୍ରଥମ ମେନ୍ ଦରକାର ଆପଣ ସିବିଲ। ଯଦି ଆପଣଙ୍କର ସିବିଲ ବି ଭଲ ଅଛି, ଆମେ ଦଉଛୁ। ସିବିଲ ଭଲ ନଥିଲେ ବି ଦଉଛୁ। କାରଣ କାହାର କିଛି ଅସୁବିଧା, ପର୍ସନାଲ ଇସ୍ୟୁ ଥାଇପାରେ ଯୋଉଥିପାଇଁ ସିବିଲ ଖରାପ ହେଇଥିବ, କି କାହାର କୌଣସି ଅଲଗା ଇସ୍ୟୁ ଥାଇପାରେ ଯୋଉଥିପାଇଁ ସିବିଲ ଖରାପ ହେଇଥିବ। ତାପରେ ବି ଆମେ ଗାଡି ଦଉଛୁ। ଦେଲା ପରେ କଣ ହଉଛି ନା, ସିବିଲଟା ସେମାନେ ତାଙ୍କର ଅପଡେଟ୍ କରୁଛନ୍ତି। ନେଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ପେମେଣ୍ଟ କଲେ, ପେମେଣ୍ଟ କଲା ପରେ ସିବିଲ ଅପଡେଟ୍ ହେଲା, ସେ ନେକ୍ସଟ ଟାଇମ ସେମାନେ କଣ କରିବେ ନା, ଆଉ ଗୋଟେ ଗାଡି ନେଇପାରିବେ କି ଅଲଗା କିଛି ପର୍ସନାଲ ଲୋନ ନେଇପାରିବେ, ଯୋଉଟା କି ସମସ୍ତେ କରୁନାହାନ୍ତି। ସିବିଲ ଖରାପ ଅଛି ତ ଛାଡିଦିଅ, ତାଙ୍କୁ ଗାଡି ଦେଇହବନି, ମନା କରିଦିଅ। କିନ୍ତୁ ଆମର ଏଠି ସେମିତି ନାହିଁ, ଆମେ ଦଉଛୁ ଆଉ ଦବୁ ମଧ୍ୟ।
ସିବିଲ ଖରାପ ଥିଲେ ବି?
ଆଜ୍ଞା, ସିବିଲ ତା ମାନେ ନୁହଁ ଯେ ପୁରା ଆପଣ ପୁରା ଖରାପ କରିଦେଇଛନ୍ତି ଜାଣି ଶୁଣିକି, ହୋମ ଲୋନ ଫୋମ ଲୋନ ଯୋଉଗୁଡା ବି କରିକି ପୁରା ଖରାପ କରିଦେଇଛନ୍ତି। ଏତେ ବି ଖରାପ ଥିବ ନାହିଁ। କିଛି ଗୋଟେ ଦିଟା ଡିଲେ ପେମେଣ୍ଟ ହେଲା କି ଆପଣ ପେମେଣ୍ଟ ଟାଇମ ଟୁ କରିନାହାନ୍ତି, ଆଉ କିଛି ଦିନ ପରେ ପେମେଣ୍ଟ କରିଛନ୍ତି, ସେଟା ଅପଡେଟ୍ ହେଇଯାଇଛି, 3 ମନ୍ଥ ପରେ ଅପଡେଟ୍ ହଉଛି, ସେଇଥିରେ ଆମେ ଦେଇପାରୁଛୁ।
ମାଲିକ କଥାଟି ଆମେ ପ୍ରାୟ ପୁରୀରେ ଶୁଣୁ।
ଆଜ୍ଞା।
ଆପଣଙ୍କ ପୁରୀର ଝିଅ?
ଆଜ୍ଞା, ପୁରୀର ବୋହୂ।
ଆଉ ପୁରୀର ଝିଅ ବି ପୁରୀର ବୋହୂ ବି?
ଆଜ୍ଞା, ନାଇଁ, ପୁରୀ ନାହିଁ, ମୋ ଘର ହଉଛି ଭୁବନେଶ୍ୱର ଟଙ୍କପାଣି ରୋଡ, ମୁଁ ପୁରୀର ବୋହୂ ଅଛି।
ଆଚ୍ଛା, ଏଇ ଯୋଉ ମାଲିକ ପଦ କଥାରେ ତ ଅନେକ ଥର ଆପଣଙ୍କର କଷ୍ଟମର ପୁରୀରୁ ବି ଯୋଡି ହଉଥିବ।
ଆଜ୍ଞା, ନିଶ୍ଚିତ। ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ଭିଡିଓରେ। 2 million, 3 million view ବି ଯାଉଛି ମୋର ଗୋଟେ ଗୋଟେ ଭିଡିଓରେ। ଆପଣ ମାନେ ଇନଷ୍ଟାଗ୍ରାମ ଚ୍ୟାନେଲ ସିଓର ବାଇ ଷ୍ଟୋର ଯାଇକି ଦେଖିପାରିବେ, ସେଟା 3 ମିଲିୟନ ଉପରେ ବି ଭ୍ୟୁ ଯାଉଛି। ମାଲିକ ଯିଏ ବି ଆସୁଛନ୍ତି, ମାଲିକ ଭଉଣୀ ଆମର ଅଛନ୍ତି, ଆମେ ତାଙ୍କଠୁ ହିଁ ଗାଡି ନେବା ବୋଲି କୁହନ୍ତି। ଆଉ ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ ଯେତେବେଳେ କୁହନ୍ତି ମାଲିକ ଭଉଣୀଠୁ ଆମେ ଗାଡି ନେଇକି ଯିବୁ ବୋଲି।
ଆଚ୍ଛା, ଆପଣ ଭାବନ୍ତୁ ଆମର ବୁମ୍ ଲାଗିନି। ଆଉ ଆପଣଙ୍କୁ ପ୍ରମୋସନ କରିବାର ଅଛି, ମାଲିକ ଆପଣ ଗାଡି କିଣିଲେ ଟିଭି ମିଳୁଛି, ଆଇଫୋନ ମିଳୁଛି। ସେଇ କଥା।
ଭିଡ଼ିଓ ଆମେ ଆଗରୁ ଗୋଟେ ବି ଭାଇ ଗୋଟେ ଗାଡ଼ି ନେଇଥିଲା। ତାପରେ ଏ ଗାଡ଼ିଟା ଦେଖିଲୁ, ଆସିଥିଲୁ, ପସନ୍ଦ ହେଲା ଭିଡ଼ିଓ ଦେଖିକି।
କେତେ ଟଙ୍କାର ଗାଡ଼ି କିଣିଲେ?
ଗାଡ଼ି 10 ଲକ୍ଷ।
କ'ଣ ସବୁ ଅଫର୍ ଥିଲା?
ଅଫର୍ ଥିଲା ଆଇଫୋନ୍ ଗୋଟେ ଆଉ ସ୍ମାର୍ଟ ଟିଭି ଗୋଟେ ଦେଇଛନ୍ତି। ସର୍ଭିସ୍ ବି ଭଲ।